ଆଜି ରାଜକିଶୋର ନାୟକଙ୍କ ସମ୍ପର୍କରେ, ବହି ସମ୍ପର୍କରେ ଯେଉଁ କାର୍ଯ୍ୟ ହେଇଛି, ଯେଉଁ ସଭା ଚାଲିଛି, ସେ ସଭାର ମାନନୀୟ ସଭାପତି ଆମର ପଦ୍ମ ବିଭୂଷଣ ମହାଶୟ ଏବଂ ମୁଖ୍ୟ ଅତିଥି, ଯାହାଙ୍କ ପାଇଁ ଆପଣ ଶୁଣିବା ପାଇଁ ସମସ୍ତେ ଆସିଛନ୍ତି, ସେ ହେଉଛନ୍ତି ମାନିକ ସରକାର। ସେ ଏବଂ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କ ଭିତରେ ତଫାତ ନାହିଁ। ଏକା ଲୋକ, ଏକା କାର୍ଯ୍ୟ, ଏକା ପ୍ରକାରର ଭାବନା। ଯେଉଁ ଲୋକ ଆସିଛନ୍ତି ତାଙ୍କଠୁ ଆମେ ତାଙ୍କରି କଥା ଶୁଣିବା। ଅତନୁ ବାବୁ, ମା ନିର୍ମଳା ଦେବୀ ଏବଂ ଲେଖକ ମହାଶୟ, ବନ୍ଧୁଗଣ, ମୋର ବିଶେଷ କିଛି କହିବାର ନାହିଁ। କହିବାର ଏତିକି, ଆମେ ଶୁଣିବା ଫେରିବା, ଆମେ ଶୁଣିବା କିଛି କରିବା। ମୋର ଅନୁରୋଧ, ଆପଣ ଶୁଣିବେ। ଆପଣଙ୍କ ଭିତରେ ବହୁ ଲୋକ ଅଛନ୍ତି, ସେ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଆମେ ସମସ୍ତେ ଏକାଠି ହେଇକି ତାକୁ ଏହିପରି ଭାବରେ କାର୍ଯ୍ୟକାରୀ କରୁନେ। ଏ ସମାଜ ଯେଉଁ ପ୍ରକାରର ଅବସ୍ଥାରେ ଅଛି, ସମାଜକୁ ରକ୍ଷା କରିବାକୁ ହେଲେ ଆମକୁ କିଛି ବାଟ ଆଗେଇବାକୁ ହେବ। ଆଗ ଖାଲି ଧୀରେ ଧୀରେ ନୁହଁ, ଟିକେ ଜୋରରେ ପଦ ଚାଳନା କରିବାକୁ ହେବ। ଆମ ସମାଜ, ଗାନ୍ଧିଜୀ ସେଇ କଥା କହିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱ ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି, ବିଶେଷ କରି ଏ ରାଜୁବାବୁଙ୍କ ଉପରେ ବିଶେଷ ପଡ଼ିଥିଲା ଏବଂ ତାଙ୍କ ପରିବାରରେ ମଧ୍ୟ ପଡ଼ିଥିଲା। ନିର୍ମଳା ଦେବୀଙ୍କ କଥା କହୁଛନ୍ତି, ମୋର ମନେ ଅଛି ଯେତେବେଳେ ରାଜୁବାବୁ ବେମାର ପଡ଼ି କିଛି ଦିନ ହସ୍ପିଟାଲରେ ପଡ଼ିଲେ ବିଜୁବାବୁଙ୍କ ସହାୟତାରେ, ସେତେବେଳେ ସେ ଥିଲେ। କିପରି ଭାବରେ ସେ ତାଙ୍କ ଜୀବନ କଟେଇଛନ୍ତି, କେଉଁଠି ହସ୍ପିଟାଲ ତ ଆଉ କେଉଁଠି ଗୋଟେ ରହିବା ଜାଗାକୁ ସାଇକେଲରେ ମଧ୍ୟ ଚଢ଼ିକି ଯାଇଛନ୍ତି, ବୁଲିକି ବସିକି ଯାଇଛନ୍ତି। ସେ ଯେଉଁ କାର୍ଯ୍ୟକ୍ରମ, ସେ ଯେଉଁ ତ୍ୟାଗ, ସେ ଯେଉଁ ନିଷ୍ଠା, ସେ ଯେଉଁ ସଂକଳ୍ପ ତାଙ୍କୁ ଆଜି ଏ ଅବସ୍ଥାକୁ ଆଣିଛି। ଆମେ ସମସ୍ତେ କେବଳ ଶୁଣି ଯାଇକି ଫେରିବା ନାହିଁ, ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆଗେଇ ନେବା ଏବଂ ସମାଜର ରକ୍ଷା କରି, ସମାଜକୁ ରକ୍ଷା କରିବା ପାଇଁ ଏବଂ ସମାଜ ବଟ ଭଲ ବାଟରେ ଯିବା ପାଇଁ ଗାନ୍ଧୀଙ୍କ ଆଦର୍ଶ ଯେଉଁ କାର୍ଯ୍ୟ ଥିଲା, ଆମେ କରିବା ପାଇଁ ସମସ୍ତେ ରହିବା। ଆମର ତ ମୁଖ୍ୟ ଆକର୍ଷଣ ମାନିକ ସରକାର ମହୋଦୟ, ସେ ରାଜୁବାବୁ, ତାଙ୍କର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ, ସେ ମୁଖ୍ୟ ମନ୍ତ୍ରୀ ହେଇକିରି ତ୍ରିପୁରାରେ ବହୁତ ଦିନ କରୁଥିଲେ। ଯଦିଓ ସେ ଇଏ ରହିଥିଲେ ଗୋଟିଏ ସାଧାରଣ ଶିକ୍ଷକ ଏବଂ ଜଣେ ସମାଜସେବୀ, ଏବଂ ସେ ମଧ୍ୟ ଖଦି ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ଥିଲେ। ଏ ସବୁ ସତ୍ତ୍ୱେ ଏକା ପ୍ରକାରର ଲୋକ। ଆଜି ଆସନ୍ତୁ ଆମେ ସମସ୍ତେ ଶୁଣିବା, ରାଜୁବାବୁଙ୍କ କାର୍ଯ୍ୟକୁ ମଧ୍ୟ ବିଚାର କରି ଆମ ଭିତରେ ମଧ୍ୟ ଆମେ ଆଗେଇ ନେବା, ଯେପରି ଭାବରେ ସମାଜର ମଙ୍ଗଳ ହେଉ। ଏବଂ ମା ନିର୍ମଳା ଦେବୀ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ଆମେ ସମସ୍ତେ ବଧାଇ ଦେବା। ଏବଂ ଆଜିର କାର୍ଯ୍ୟକ୍ରମକୁ ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।